ଓଡ଼ିଆ ଅଭିନେତ୍ରୀ ପିଙ୍କିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। 90 ଦଶକରୁ ସେ ଓଡ଼ିଆ ଆଲବମ୍ ଜଗତରେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ପ୍ରାୟ 1000ରୁ ଅଧିକ ଓଡ଼ିଆ ଆଲବମ୍ରେ ଅଭିନୟ କରିଥିବାର ନଜରରେ ଆସିଛନ୍ତି ପିଙ୍କି। ତାହେଲେ ପିଙ୍କି ଓଡ଼ିଆ ଆଲବମ୍ ଛଡ଼ା ବହୁତ ସାରା ରିଆଲିଟି ଶୋରେ ହୋଷ୍ଟ ଭାବେ ମଧ୍ୟ କାମ କରିଛନ୍ତି। ଆଙ୍କରିଂ ଭାବେ ସେ ବହୁତ ସାରା ଶୋରେ ନଜରରେ ଆସିଛନ୍ତି। କିନ୍ତୁ ବାହାଘର ପରେ ପିଙ୍କି ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ତ ଏବେ ପିଙ୍କିକୁ ପ୍ରାୟ 39 ବର୍ଷ ହୋଇଗଲାଣି, ହେଲେ ସେ ପୂର୍ବ ଭଳି ସୁନ୍ଦର ଦେଖାଯାଉଛନ୍ତି। ଆଉ ଏ ହେଉଛନ୍ତି ପିଙ୍କିଙ୍କ ସ୍ୱାମୀ। ତାହେଲେ ପିଙ୍କିଙ୍କ ସ୍ୱାମୀ ହେଉଛନ୍ତି ଭାରତୀୟ ଆର୍ମିର ଜଣେ ବହୁତ ବଡ଼ ଅଫିସର। ତାହେଲେ ପିଙ୍କି ତାଙ୍କ ସ୍ୱାମୀଙ୍କୁ ଭଲ ପାଇ ବିବାହ କରିଛନ୍ତି। ତ ପିଙ୍କିଙ୍କ ବାହାଘରକୁ ଏବେ ପ୍ରାୟ 10 ବର୍ଷରୁ ଅଧିକ ସମୟ ହୋଇଗଲାଣି। ତାହେଲେ ବାହାଘର ପରେ ପିଙ୍କି ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଏବେ ପୁରା ଦୂରେଇ ଯାଇଛନ୍ତି ଆଉ ନିଜ ଘର ସଂସାର ଓ ସ୍ୱାମୀଙ୍କ ସହିତ ରହୁଥିବାର ନଜରରେ ଆସିଛନ୍ତି। ତାହେଲେ ପିଙ୍କି ପ୍ରଧାନ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଓଡ଼ିଆ ଆଲବମ୍ ଓ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଏହି ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାରେ ଲୋକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ତାହେଲେ ବାହାଘର ପରେ ସେ ନିଜ ସଂସାରରେ ନିଜ ଘର ଲୋକ ଓ ନିଜ ସ୍ୱାମୀଙ୍କ ଘର ସେବା କରିବାରେ ଲାଗିଛନ୍ତି ଓ ନିଜର ପରିବାରକୁ ସମ୍ଭାଳିବାରେ ଲାଗିଥିଲେ ପିଙ୍କି। ଆଉ ଏହି କାରଣରୁ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯାଇଛନ୍ତି। ଆଉ ଏହା ଛଡ଼ା ସେ ରାଜନୀତିରେ ବି ମଧ୍ୟ ଯୋଗ ଦେଇଛନ୍ତି। ସେ ବିଜେପି ଦଳ ତରଫରୁ ଇଲେକ୍ସନ୍ ବି ମଧ୍ୟ ଲଢ଼ିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ସେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିପାରନ୍ତି ବୋଲି କିଛି ସୋସିଆଲ ମିଡ଼ିଆର ସୂତ୍ରରୁ ଜଣାପଡ଼ିଛି। ତାହେଲେ ପିଙ୍କି ପ୍ରଧାନ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।